ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଠିକ ଠିକ।
ପାଣ୍ଡବ ଦୁଃଖ ଶମ ଅର୍ଜୁନ ଶୋକ ସାଧନಂ ଶଲ୍ୟ ଶିଶୁପାଳ ବିନାଶନಂ ଧ୍ରୁବ ଦୁଃଖ ନିବାରଣಂ ଧରଣୀ ଦହଜନಂ। ହା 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 ହେ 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 ହେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ।
ଆଚ୍ଛା।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ। ବନ୍ଦେ ପନ୍ନଗ ଭରଣ ମୃଗଧର ବନ୍ଦେ ପଶୁନାମ୍ପତି ସୂର୍ଯ୍ୟ ଶଶାଙ୍କ ବନ୍ଦିନନ ବନ୍ଦେ ମୁକୁନ୍ଦ ପ୍ରିୟଂ ଭକ୍ତଜନ ସହଜ ବରଦେ। ହା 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 ହା। ହେ ବନ୍ଦେ ହେ ଶିବ ଶଙ୍କର ହେ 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 ହେ। ଭଗବାନ କିଏ, ତାଙ୍କୁ ଆମେ ଜାଣିବା କେମିତି? ତାଙ୍କର ମର୍ମ ଆମେ ବୁଝିବା କେମିତି? ଭଗବାନ କହିଲେ ଚାରିଟା ଅକ୍ଷର।
କଣ?
କଣ କଣ ଚାରିଟା ଅକ୍ଷର?
କଣ କଣ?
ଭ ଗ ବା ନ। ଏଇ ଯୋଉ ଚାରିଟା ଅକ୍ଷର, ଏ ଚାରିଟା ଅକ୍ଷରର ଭାବ କଣ ରହିଛି ଆଜ୍ଞା?
କଣ?
ଭାବକୁ ନିକଟ, ଅଭାବକୁ ଦୂର।
ଆଚ୍ଛା।
ପଚାରନ୍ତୁ ମା ମାନେ, ବୈକୁଣ୍ଠ କେତେ ଦୂର? ଭଗବାନ କହିଲେ ଚାରିଟା ଶବ୍ଦ। ଏଇ ଯୋଉ ଚାରିଟା ଅକ୍ଷରର ମର୍ମ ଟିକେ ଆପଣମାନଙ୍କୁ କହୁଛି, ଟିକେ ଆଜ୍ଞା ମନ ଦେଇକି ଶୁଣନ୍ତୁ।
ଆଚ୍ଛା ଆଚ୍ଛା।
ଭ କହିଲେ ଭୂମି, ଗ ବୋଲନ୍ତେ ଆକାଶ, ବା କହିଲେ ବାୟୁ, ନ ବୋଲନ୍ତେ ନୀର ଯେ କି ଜଳ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆମେ ଟିକେ ଅମରକୋଷ ବାକ୍ୟକୁ ଯିବା। କାହିଁକି ଏ ଭଗବାନଙ୍କର ଦ୍ୱିବିଧାର୍ଥ କରିବା ଆମକୁ ଦରକାର ଅମରକୋଷ। କାହିଁକି ଅମରକୋଷ ଦରକାର? ଯେବେ ପଢିଥିବ ଅମରକୋଷ, ଆଉ ସବୁ ପାଠ ଚାଳରେ ଖୋସ। ଆଜ୍ଞା, ଭ କହିଲେ ଭରଣ ପୋଷଣ।
ଆଚ୍ଛା।
52 କୋଟି ଭଣ୍ଡାର, 56 କୋଟି ଜୀବ, ଯିଏ ଭରଣ ପୋଷଣ ଦାୟିତ୍ୱ ବା କର୍ତ୍ତବ୍ୟ କରିଛନ୍ତି, ତାକୁ କହିବା ଭ। ରହିଲା ଗ। ଗରେ ଗନ୍ତବ୍ୟ ବା ଗତି। ଯୋଉ ଭଗବାନଙ୍କ ପାଇଁ ଆମେ ଗତି କରୁଛେ, ଚାଲି ପାରୁଛେ, ସେ ହଉଛନ୍ତି ଆଜ୍ଞା ଗ।
ଆଚ୍ଛା।
ବା କହିଲେ ବାଇ, ବାଇ ବା ବଚନ। ଉତ୍ତମ ଦରବାର, ଉତ୍ତମ ସଭା, ଉତ୍ତମ କଥା କହି ଦର୍ଶକ ବନ୍ଧୁ, ବାପା ଭାଇ, ବନ୍ଧୁ ପରିଜନ, ସମସ୍ତ କଳାକାର ଉତ୍ସାହିତ କରିବା, ଉତ୍ତମ ସାହିତ୍ୟ ବଚନ କହିବା କଳାକାରର ପ୍ରାଧାନ୍ୟ। ଭଗବାନ ଆସିଲା ନ। ନରେ କଣ ଆଜ୍ଞା? ନରେ ନାହିଁ। କଣ ନାହିଁ? ଯାହାଙ୍କର ଆଦ୍ୟନ୍ତ ନାହିଁ। କାହାର ଆଦ୍ୟନ୍ତ ନାହିଁ ଆଜ୍ଞା? ଭଗବାନ ପୁରୁଷଙ୍କର ଆଦ୍ୟନ୍ତ ନାହିଁ। ସେଇ ଅନାଦି ପରମ ବ୍ରହ୍ମ, କର୍ମ କାରୁଣିକ, ବରୁଣ ବରୁଣାଳୟ, ଜଗତରନାଥ ଜଗନ୍ନାଥ। ସେଇ ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞା ଘଣ୍ଟ ଘୋଡେଇକିରି ରଖନ୍ତୁ, ସମସ୍ତଙ୍କର ଚାଲିବା ବାଟକୁ ସୀମିତ କରନ୍ତୁ। ସମସ୍ତ ଆଜ୍ଞାମାନ, ସମସ୍ତ ପରିଜନମାନ, ସମସ୍ତ ସୁଧୀଜନ ମାନଙ୍କର ସେଇ ଭଗବାନ ଆଜି ମଙ୍ଗଳ କରନ୍ତୁ। ବିଶେଷ କରି ମୋ ମା ମାନଙ୍କୁ ମଧ୍ୟ କୁଶଳରେ ରଖନ୍ତୁ। ଆଜି ଏଇ ଯୋଉ ଶୁଭ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଙ୍କର ଯାତ୍ରା ପାଇଁ ହଉଛି, ସେଇ ଜଗତଜନନୀ ମାଙ୍କୁ ଯୋଡ଼ିଏ ପଦ ଗ୍ରାମ ଦେବତୀ ଅନୁଷ୍ଠାନ ତରଫରୁ ମାଙ୍କୁ ଆଜି ଡାକିବା। କେମିତି ଡାକିବା ଟିକେ ଲକ୍ଷ୍ୟ କରନ୍ତୁ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଗିରିରାଜ ସୁତା, ଗିରିରାଜ ସୁତା, ଗିରିରାଜ ସୁତା, ଶିବଙ୍କ ଘରଣୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜି ସତ୍ୟ ଯୁଗେ ମା ତ ଅଗ୍ନିରୁ ସମ୍ଭୂତ, ଦଶ ଭୁଜା ନାମ ବହିଲୁ ପୁଣି, ମାଲ ମହିଷା ମର୍ଦିଲୁ ଭାରା ଉଶାସିଲୁ, ନାମ ବୋଲାଇଲ ସିଂହ ବାହିନୀ ମା
ଜୟ ଜୟ ଗୋ,
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଜୟ ଜୟ ଗୋ,
ଗିରିରାଜ ନନ୍ଦିନୀ ମା
ଜୟ ଜୟ ଗୋ।
ଆଜି ତ୍ରେତୟାରେ ରାମ ପୂଜିତ ଚରଣ, ତ୍ରେତୟାରେ ରାମ ପୂଜିତ ଚରଣ, ସାଗରରେ ସେତୁ ବାନ୍ଧିଲେ ପୁଣି, କପି ବଳ ଧରି ଲଙ୍କା ବିଜେ କରି ଉଦ୍ଧାର କଲ ଜନଙ୍କ ନନ୍ଦିନୀ ମା
ଜୟ ଜୟ ଗୋ,
ଗିରିରାଜ ନନ୍ଦିନୀ ମା
ଜୟ ଜୟ ଗୋ।
ଆଜି ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ଜନ୍ମି ବୋଲାଇଲ ନନ୍ଦ ନନ୍ଦିନୀ, ଶିଳାରେ କଚାଡ଼ି ବାକୁ କଂସ ପୁଣି ଶୂନ୍ୟ ଉଡ଼ି ଗଲ ମା ନାରାୟଣୀ ମା
ଆଚ୍ଛା। ଜୟ ଜୟ ଗୋ,
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ନନ୍ଦିନୀ ମା ଜୟ ଜୟ ଗୋ।
କଳି ଯୁଗେ ମା ତୋ ନାମ ବିଖ୍ୟାତ, ଠାବେ ଠାବେ ପୂଜା ପାଇଲୁ ପୁଣି ମାଲୋ ଚିକିଲି ଗ୍ରାମରେ ହେ ଜଗତ ଜନନୀ ନାମେ, ଚିକିଲି ଗ୍ରାମରେ ମାତ ହୋ ଜଗତ ଜନନୀ ନାମେ ଜନ୍ମ ନେଇଛୁ ଜଗତ ଜନନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।